ଭଦ୍ରାସାହିରେ ଭୟଙ୍କର ସିରିଜ ଦୁର୍ଘଟଣା, ଅଳ୍ପକେ ବଞ୍ଚିଲେ ବୋଲେରୋ ଚାଳକ। କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ଅଞ୍ଚଳରେ ମଙ୍ଗଳବାର ଅପରାହ୍ନରେ ଏକ ଭୟଙ୍କର ସିରିଜ ଦୁର୍ଘଟଣା ଘଟିଥିବା ଖବର ମିଳିଛି। ଭଦ୍ରାସାହି ସ୍ଥିତ ବିଆର୍ପିଏଲ୍ ଗେଟ୍ ସମ୍ମୁଖରେ ଏକ ଆଇରନ୍ ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ପର୍ଯ୍ୟାୟକ୍ରମେ ଅନେକ ଗାଡ଼ିକୁ ଧକ୍କା ଦେଇଥିଲା। ସୂଚନା ଅନୁଯାୟୀ, ଦ୍ୱିପ୍ରହର ପ୍ରାୟ 3ଟା ସମୟରେ ପ୍ରଦୀପ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି କୋଇଡ଼ାରୁ ଭଦ୍ରସାହି ଅଭିମୁଖେ ବୋଲେରୋ ଗାଡ଼ି OD 09 K 8829 ଚାଳନା କରୁଥିବା ବେଳେ ଏହି ଅପରାହ୍ନ ଘଟଣା ଘଟିଥିଲା। ହଠାତ୍ ଏକ ଆଇରନ୍ ବୋଝେଇ ଟ୍ରକ୍ OD 34 S 5129 ଦ୍ରୁତ ଗତିରେ ଆସି ନିୟନ୍ତ୍ରଣ ହରାଇ ବୋଲେରୋକୁ ବାମ ପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ପରେ ଟ୍ରକ୍ଟି ଡିଭାଇଡର ଉପରେ ଚଢ଼ି ଆଗକୁ ବଢ଼ିଯାଇଥିବା ସମୟରେ ଆଉ ଦୁଇଟି ହାଇୱା ଗାଡ଼ି OD 09 V 3560 ଓ OD 09 J 9378କୁ ମଧ୍ୟ ଭୟଙ୍କର ଭାବେ ଧକ୍କା ମାରିଥିଲା। ଦୁର୍ଘଟଣାର ତୀବ୍ରତା ଏତେ ବେଶୀ ଥିଲା ଯେ ଘଟଣାସ୍ଥଳରେ କିଛି ସମୟ ପାଇଁ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ତଥାପି ବୋଲେରୋ ଚାଳକ ପ୍ରଦୀପ ଅଗ୍ରୱାଲ ସଚେତନତା ଦେଖାଇ ଗାଡ଼ିକୁ ବାମ ପଟକୁ ଘୁଞ୍ଚାଇ ନିଜକୁ ବଡ଼ ଅପମାଦରୁ ବଞ୍ଚାଇ ପାରିଥିଲେ। ସେ ମୃତ୍ୟୁର ମୁହଁରୁ ଅଳ୍ପକେ ପଳାଇଥିବା କୁହାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିଲେ। ଦୁର୍ଘଟଣାର ସଠିକ୍ କାରଣ ଓ ଅନ୍ୟାନ୍ୟ ତଥ୍ୟ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ପୁନର୍ବାର ରାସ୍ତା ସୁରକ୍ଷା ଓ ଦ୍ରୁତଗତିର ଯାନଚାଳନା ଉପରେ ପ୍ରଶ୍ନ ଉଠାଉଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।